ଜିଲ୍ଲା ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀ କୃଷ୍ଣପ୍ରସାଦ ବ୍ଲକ ଆଳୁପାଟଣା ଗ୍ରାମର ଚିଲିକା କୂଳରେ ପ୍ରାକୃତିକ ସୌନ୍ଦର୍ଯ୍ୟ ପରିବେଶରେ ବାବା ଚଉବର ପୀଠ ଅବସ୍ଥିତ। ସ୍ଥାନୀୟ ବାସିନ୍ଦାଙ୍କ କହିବା ଅନୁସାରେ ମାଦଳା ପାଞ୍ଜିରୁ ଜଣାଯାଏ, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମନ୍ଦିର ପ୍ରତିଷ୍ଠା ନିମନ୍ତେ ପଞ୍ଚ ଋଷି ଶ୍ରୀକ୍ଷେତ୍ର ଆଗମନ କରି ଆଳୁପାଟଣାଠାରେ ବାବା ଚଉବର ଗୋସ୍ୱାମୀ, ବାବା ମୌନ ଗୋସ୍ୱାମୀ ଗୋରାପୁର, ବାବା ଉଦ୍ଧବ ଦାସ ଭୂଷୁଣ୍ଡପୁର, ପୁରୀ ପଶ୍ଚିମ ଦ୍ୱାରଠାରେ ବାବା ହାଡ଼ିଦାସ ଗୋସ୍ୱାମୀଙ୍କ ପୀଠ ଅବସ୍ଥିତ। ପୌରାଣିକ ମତାନୁସାରେ ଆଳୁପାଟଣା ଗ୍ରାମର ଚିଲିକା କୂଳ ବାଲିବନ୍ତରେ ପ୍ରତିଦିନ ଏକ କାଳିଗାଈ ଆସି ଠିଆ ହୋଇଥାଏ। ସେଠାରେ ଗାଈର ପହ୍ନାରୁ ଆପେ ଆପେ କ୍ଷୀର ଝରିଥାଏ। ଏହିଭଳି କିଛିଦିନ ଯିବା ପରେ ଗ୍ରାମର ଜଣେ ଝିଅକୁ ସ୍ୱପ୍ନାଦେଶ ହୋଇଥିଲା। ଝିଅଟିର ସ୍ୱପ୍ନାଦେଶ କଥା ଶୁଣି ଗ୍ରାମବାସୀ ସେହି ସ୍ଥାନ ପରିଷ୍କାର କରି ଦେଖିଲେ, ସେଠାରେ ବାବା ଚଉବର ଗୋସ୍ୱାମୀଙ୍କ ସମାଧି ଏକ ହୁଙ୍କାରେ ପରିଣତ ହୋଇଛି। ସେହି ଦିନଠାରୁ ଗ୍ରାମବାସୀଙ୍କ ଦ୍ୱାରା ମନ୍ଦିର ପ୍ରତିଷ୍ଠା କରାଯାଇ ଚଉବର ପୀଠ ନାମରେ ପ୍ରତିଦିନ ହଜାର ହଜାର ଭକ୍ତଙ୍କ ଭିଡ଼ ଜମିବା ସହିତ ବଣଭୋଜିର ଆସର ଜମୁଛି। ସେହିଭଳି ବାବାଙ୍କ ପୀଠରେ ଆଶ୍ଚର୍ଯ୍ୟ ସୃଷ୍ଟି କରିଛି ଏକ ବାଉଁଶ ବୁଦା। ଏହି ବାଉଁଶ ବୁଦାଟିର ଗଛ ସଂଖ୍ୟା ଓ ଉଚ୍ଚତା ସବୁଦିନ ପାଇଁ ସମାନ ରହିଥିବା ବେଳେ ଯେତେ ବଡ଼ ବାତ୍ୟା ହେଲେ ବି ଏହି ବାଉଁଶ ବୁଦାର କୌଣସି କ୍ଷତି ହୁଏ ନାହିଁ। ଏପରିକି ଯେଉଁ ଭକ୍ତ ଯେଉଁ ମନସ୍କାମନା ରଖି ବାଉଁଶ ବୁଦାରେ ମୁଣ୍ଡିଆ ମାରିଥାଏ, ତାର ମନସ୍କାମନା ପୂରଣ ହୋଇଥାଏ। ସେହିଭଳି ବାବା କେବେଠାରୁ ଆବିର୍ଭାବ ହୋଇଛନ୍ତି କେହି ଜାଣିନଥିବା ବେଳେ ଆଳୁପାଟଣା ଏବଂ ବାଘମୁଣ୍ଡା ମଧ୍ୟରେ ପାଟିତୁଣ୍ଡ ହୋଇଥିବା ବେଳେ ଆଳୁପାଟଣା ଗ୍ରାମବାସୀଙ୍କ ଆକ୍ରମଣରେ ବାଘମୁଣ୍ଡାର ଜଣେ ବ୍ୟକ୍ତି ଗୁରୁତର ହୋଇଥିଲେ। ସେହି ବ୍ୟକ୍ତିଙ୍କର ଆଶୁ ଆରୋଗ୍ୟ କାମନା ପାଇଁ ଗ୍ରାମବାସୀ ବାବା ଚଉବରଙ୍କ ନିକଟରେ ଗୁହାରି କରିଥିଲେ। ସେହି ବ୍ୟକ୍ତି ଭଲ ହୋଇଯାଇଥିଲେ। ସେବେଠାରୁ ମାନେ 1955 ମସିହାରୁ ଆଜି ପର୍ଯ୍ୟନ୍ତ ଦୀର୍ଘ 70 ବର୍ଷ ହେବ ଚଉବରଙ୍କ ପୀଠରେ ବିଶ୍ଵଶାନ୍ତି ମହାଯଜ୍ଞ ଅନୁଷ୍ଠିତ ହେବା ସହିତ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥାଏ। ଚଳିତ ବର୍ଷ ଫେବୃଆରୀ 4 ତାରିଖରୁ ଫେବୃଆରୀ 14 ତାରିଖ ପର୍ଯ୍ୟନ୍ତ ବିଶ୍ଵଶାନ୍ତି ମହାଯଜ୍ଞ ସହିତ ବାଦିପାଲା ଓ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯିବ। ଏହି କାର୍ଯ୍ୟକ୍ରମରେ ହଜାର ହଜାର ଭକ୍ତ ଯୋଗ ଦେବା ପାଇଁ ଅନୁଷ୍ଠାନ ପକ୍ଷରୁ ନିବେଦନ କରାଯାଇଛି।
ପ୍ରଭୁଙ୍କର କି ଡୋରି ଲାଗିଲା, ତମେ ବନ୍ଦ କଲ?
ନାଇଁ, ସୁଇଚଟା ଟିକେ ଖରାପ ଅଛି ତ। ନାଇଁ।
ଯେ ଏଠି ଜଣେ ସ୍ୱପ୍ନ ଜଣକୁ ହେଲା, ସେ ଝିଅ ଜଣକୁ ସ୍ୱପ୍ନ ହେଲା, ତାପରେ ଗ୍ରାମବାସୀ ଏଠି ପରିଷ୍କାର କରେ, ବାଲିବନ୍ଧ ଭିତରେ ଠାକୁର ଥିଲେ। କ'ଣ କହିବେ ତାପରେ ଆପଣ?
ଏଠି ଟୋଟାଲ ବନବନିକିଆ କଣ୍ଟା ଆଉ ସାହାଡ଼ ବୁଦା ପୁରା ଫୁଲ୍ ଥାଏ ସେତେବେଳେ। ସେତେବେଳେ କେହି ପଚାରୁନଥିଲେ। ତାପରେ ୟାଙ୍କ ବାପାର ବାପା ଯିଏ ଥିଲା, ତାପରେ କିଛି ଲୋକ ସ୍ୱପ୍ନ ହେଲା ଯେ ମୁଁ ଏଇଠି ରହିଛି, କେହି ପଚାରୁନି। ଗୋଟେ କଳା ଗାଈ ଆସିକି ହୁଙ୍କା ଉପରେ କ୍ଷୀର ମନକୁ ଦିଏ। ଏଠି ଉଇହୁଙ୍କା କେହି ଦେଖିନଥିଲେ। ସେଠି ସାହାଡ଼ ବୁଦା ବନବନିକା କଣ୍ଟା ଥିଲା। ଥିବା ଭିତରେ କିଛି ସ୍ୱପ୍ନ ହେଲା ବ୍ରାହ୍ମଣକୁ ଏବଂ ଅନ୍ୟ ବାହାର ଲୋକ ସ୍ୱପ୍ନ ହେଲା। ସ୍ୱପ୍ନ ହେଲା ଭିତରେ ଆକୁ ଜଗି କେଉଁଠି ଅଛନ୍ତି ବୋଲି କେହି ପାଇନଥିଲେ ସନ୍ଧାନ। ଗୋଟେ କଳା ଗାଈ ଯିବା ଆସିବା କରେ, ଯାଇକିରି ତାପରେ ହୁଙ୍କା ଉପରେ ଠିଆ ହେଇକି କ୍ଷୀର ମନକୁ ବାହାରେ। ବ୍ରାହ୍ମଣ ଦେଖିଲା। ବ୍ରାହ୍ମଣ ଦେଖିଲା ପରେ ଗ୍ରାମବାସୀକି ଜଣେଇଲେ। ଗ୍ରାମବାସୀ ସେଠୁ ଆସ୍ତେ ଆସ୍ତେ ସଫା କରିକିରି ତାପରେ ଏଠି ସଫା କଲା ପରେ ପୂଜାପୂଜି ବ୍ରାହ୍ମଣ କଲା। ତାପରେ ବାଘମୁଣ୍ଡା ସହିତ ଆମର କିଛି ଗଣ୍ଡଗୋଳ ହେଲା। ଗଣ୍ଡଗୋଳ ହେଲା ପରେ ତାଙ୍କର ଜଣେ ଲୋକ ମରିଯିବାକୁ ଥିଲା। ତେଣୁ ଗ୍ରାମବାସୀଙ୍କ ହରିବୋଲ କହିଲା ଯେ ପ୍ରଭୁ, ସେ ଲୋକକୁ ବଞ୍ଚେଇ ଦେବୁ ଯଦି ତୋ ପୀଠରେ ଆମେ ଯାଗଯଜ୍ଞ କରିବୁ। ଆଉ ସେଇ କାଳୁ ଯାଗଯଜ୍ଞ ବର୍ତ୍ତମାନ ଚାଲିଛି। ଆଉ ଆମକୁ 60 ହେଲାଣି, ଆମ ବାପା ହେରିକାଙ୍କୁ କେତେ ହେଲାଣି, ସେ ଯଜ୍ଞ ସେମିତି ଚାଲିଛି।
ତ ଏଠି ଶୁଣିବାକୁ ମିଳୁଛି ଯେ ଚଉବର ଠାକୁର ବଢ଼ୁଛନ୍ତି। ତ ଏ
ବଢ଼ୁନା, ଯେତିକି ସେତିକି ଅଛନ୍ତି, ସେମିତି ଚାଲିଛି।
ଆଜ୍ଞା, ଯେଉଁ ଚଉବର ବାବାଙ୍କର ଯେଉଁ ଦୀର୍ଘ ବର୍ଷ 1955 ମସିହାରୁ ଯଜ୍ଞ ଚାଲିଛି, ତ ଠାକୁର କେବେଠୁ ଏଠି ଉପସ୍ଥାପନ ହେଇଛନ୍ତି? ଠାକୁର ଏପଟୁ କେବେ ସ୍ଥାପନା ହେଇଛନ୍ତି?
ଠାକୁର କେବେ ସ୍ଥାପନା ହେଇଛି ଆମ ଗାଁରେ କେହି କହିପାରିବେନି। ବର୍ତ୍ତମାନ ଯେତିକି ଲୋକ ଅଛନ୍ତି କେହି କହିପାରିବେନି। କିନ୍ତୁ ଏଠି ଚୋରି ନାରୀ କରିକି ଯେତେ ଲୋକ ନେଉଛନ୍ତି, ସେ ସମସ୍ତେ ଖାଲିରେ ପଡ଼ୁଛନ୍ତି, ଜିନିଷ ଆଣିକି ଫେରୁଛନ୍ତି।
ତ
ଏବଂ ସନ୍ତାନ ସନ୍ତତି ଯଦି କାହାର ହେଉନି, ସେ ବି କିଏ ଆସିକି କହୁଛି, କିଏ ମାନସିକ ରହୁଛି, ସେ ବି ଭଗବାନ ତାଙ୍କୁ ସୁବିଧାରେ ସାହାଯ୍ୟ କରୁଛନ୍ତି, ସେମାନେ ବି ପାଇଛନ୍ତି। ଏଠି ଆସିକି କିଛି କାମ ଦାମ କରୁଛନ୍ତି।
ସାର୍ଙ୍କର ପୁରୁଣା, ଠାକୁରଙ୍କର ପୁରୁଣା ସ୍ମୃତି କ'ଣ ରହିଛି?
ପୁରୁଣା ସ୍ମୃତି ଆମେ କେହି କହିପାରିଲା ଭଳିଆ ସାହସ ନାହିଁ, ଗାଁରେ କେହି କହିପାରିବେନି। ଏଠି ବି ପୋଥି ପୋତା ହେଇଛି ଆମେ ଶୁଣିଛୁ, କିନ୍ତୁ ଆମେ ଦେଖିନୁ ପୋଥି ପୋତା ହେଇଛି ବୋଲି। ଯେତେ ପୋଥି ତାଙ୍କର ସବୁ ଜାଗା ଏଇଠି ପୋତା ହେଇଛି।
ତ ଏ ଯେଉଁ ବାଉଁଶ ଗଛ ଲାଗି
ବାଉଁଶ ଗଛ ସିଏ ତ ଆବାହନ କାଳରୁ ଅଛି। ଆମକୁ ଆସିକି 60 ହେଲାଣି। ଆମ ବାପାକୁ କେତେ 100 ବର୍ଷ ହେବଣି, ଆମ ଅଜାକୁ 200 ବର୍ଷ ହେବଣି।
ମାନେ ଆର ଉଚ୍ଚତା ଯେତିକି
ଯେତିକି ସେତିକି, ଯେତିକି ମରୁଛି ସେତିକି ରହୁଛି।
ଏଠି ଆଉ କିଏ ଯାଚିକିରି ବାଉଁଶ ଗଛ ଯୋଉ
କେହି ବାଉଁଶ ଦଗା ଦଉଛନ୍ତି, ସେ ଦଗା ଏପଟେ ବାହାର ପଟେ ପୋତା ହେଉଛି। କୌଣସି ମାନସିକ ଯିଏ ଦେଲା, ଦଗା ବାହାର ପଟେ ପୋତା ହେଉଛି।
ତ ବାତ୍ୟା ଫାତ୍ୟା ଯାହା
ବାତ୍ୟା କିଛି ଆକୁ ଏପର୍ଯ୍ୟନ୍ତ କିଛି କରିନି ଆମେ ଦେଖିବାରେ। ଆମେ ନିଜେ ବାତ୍ୟାରେ ଏଇଠି ଥିଲୁ ତିନି ଜଣ ଲୋକ ଭାଇନା ମିଶେଇକିରି। ବାତ୍ୟା ମାରି ବହୁତ ହେଇଛି ବାଉଁଶ ଗଛ, ସିଏ ଇଏ କିଛି କରିନି, ସେମିତି ଅଛି।
ତ ଏ ଯଜ୍ଞ କେତେ ଦିନ ଧରି ଚାଲିବ ଏବଂ କ'ଣ?
10 ଦିନ ଯଜ୍ଞ ହେବ। 10 ଦିନ ଧରି ଚାଲିବ। ସେଥିରେ ପାଲା ପାଲା, ରାମ ନାଟକ, ରାମଲୀଳା ବିଭିନ୍ନ ପ୍ରକାର ଚାଲିଛି ସଂସ୍କୃତି କାମ।
କେତେ ତାରିଖରୁ ଚାଲିବ, କେତେ ତାରିଖ ପର୍ଯ୍ୟନ୍ତ?
4 ତାରିଖ 14 ତାରିଖ ପର୍ଯ୍ୟନ୍ତ ଚାଲିବ ଏବେ 2025ରେ।
ଆଜ୍ଞା, ଧନ୍ୟବାଦ। କରାହେଉଛି ତ ଏଠି ଆପଣଙ୍କର ଏଇ ଲୋକାଲ ବ୍ରାହ୍ମଣ ଏ ଯଜ୍ଞ କରୁଛନ୍ତି ନା ବାହାରୁ କୌଣସି ବ୍ରାହ୍ମଣ ମଗାଉଛନ୍ତି?
ବାହାର ବ୍ରାହ୍ମଣ ଆଉ ଗାଁ ବ୍ରାହ୍ମଣ ବି 21 ଜଣ କରୁଛନ୍ତି। 21 ଜଣ ଜଣେ କମିଲେ ହେଇପାରିବନି। ପ୍ରଥମେ ଆଚାରକ, ପ୍ରଚାରକ, ବ୍ରହ୍ମା, ଚାରିଦ୍ୱାରୀ, ଚଣ୍ଡୀ ଆଉ ସହସ୍ରନାମ, 21 ଜଣ ନିହାତି ଦରକାର। 21 ଜଣ ଏଠି ବ୍ରାହ୍ମଣ ଯଜ୍ଞ କରୁଛନ୍ତି।
ଏଠି ଯେଉଁ 21 ଜଣ ବ୍ରାହ୍ମଣ ଅଛନ୍ତି, ତାଙ୍କ ପାଇଁ ନୂତନ ବସ୍ତ୍ର ଫସ୍ତ୍ର ଏସବୁର?
ନୂଆ ନୂଆ ବସ୍ତ୍ର ପୁରା ଏକାଥରେ ନୂଆ ବସ୍ତ୍ର ସମସ୍ତେ ପିନ୍ଧିବେ ପ୍ରଥମ ଦିନ, ଲାଷ୍ଟ ଦିନ ବି ପିନ୍ଧିବେ। ଗାଁକୁ ନେବେ, ଗାଁରୁ ବୁଲିକି ପରେ ଯଜ୍ଞ ସରିବ ଏବଂ ତା ଭିତରେ ହଜାର ହଜାର ଲୋକ।
ଏ ଯେଉଁ ଗାଁର ଦେବତାମାନେ ଆପଣଙ୍କୁ ଡକା ହୁଅନ୍ତି, ତ ଠାକୁରମାନଙ୍କୁ ନିମନ୍ତ୍ରଣ କରାଯାଏ, ଏଠି କେତୋଟି ଦଳ ବସେ?
ଏଠି 33 କୋଟି ଦେବତା ବରଣ ହୁଅନ୍ତି ଆଉ ସମସ୍ତଙ୍କୁ।
ନା, ଯେଉଁ ଗାଁରୁ ଆସନ୍ତି ତ?
ଗାଁରୁ ଆମର ଆସନ୍ତି, ଜାଗେଶ୍ୱରୀ ଆସନ୍ତି, ମା ହେଉଛି ପ୍ରଥମେ, ତାପରେ ଗ୍ରାମଦେବୀ କାଳିଜାଇ, ବାକି ଦିନ ରଘୁନାଥ। ଏଠି ଚଉରା ହେବ ଯଜ୍ଞେଶ୍ୱର।
ଯେଉଁ ରଘୁନାଥ ଲକ୍ଷ୍ମୀଧର ବାବୁ ନିଜର ସ୍ଥାପନ କରିଛନ୍ତି, ସେ ରଘୁନାଥ ବି ନୂଆ ଯେଉଁ ସ୍ଥାପନ ଏଠି ଆସୁଛନ୍ତି?
10 ଦିନରେ ସମସ୍ତେ ଏଠିକି ଆସିବେ ଏବଂ ହଜାର ହଜାର ଲୋକ ବି ଏଠି ଖାଉଛନ୍ତି, ପିଉଛନ୍ତି।
ଏଠି ଶେଷ ଦିନ ଗୋଟେ ଫଗୁ ଖେଳ ଭଳି ଖେଳ ହୁଏ।
ସେ 21 ଦିନ ଆମେ ଯେଉଁ ସରିବ, ଯେଉଁଦିନ ପୂର୍ଣ୍ଣାହୁତି ଦିଅଁ, ସବୁ ଦିଅଁ ବାହାର ଗାଁକୁ ଯିବେ। ଗାଁକୁ ଗଲା ପରେ ସବୁ ଖେଳ ହେଇକି ବାଜା ଫାଜା ବାଜିକିରି ସବୁ ଦିଅଁଙ୍କୁ ନିମନ୍ତ୍ରଣ ଫେରିଆ ସବୁ ମନ୍ଦିରକୁ ଠାକୁର ଯାଆନ୍ତି। ସେଠୁ ଆସିଲା ପରେ ଚଉରା ବାବା ଆସିକି ମନ୍ଦିରରେ ରହନ୍ତି ଆଉ।
ଆଜ୍ଞା, ଧନ୍ୟବାଦ।
ତାପରେ ଭଦ୍ରଲୋକ ବି ଆମ ଯଜ୍ଞ ଯେଉଁ ହୁଏ, ଆମର 15-20 ଜଣ ଭଦ୍ରଲୋକ ଗାଁ ରହିଥିବେ ସେଠି ଯଜ୍ଞ ପରିଚାଳନା କରିବା ପାଇଁ। ସେମାନେ ହେଉଛନ୍ତି ମୋହନ ବେହେରା, ତ୍ରିନାଥ ସାଆନ୍ତରା, ବନମାଳୀ ଜେନା, ପରମେଶ୍ୱର ଜେନା, ଅଶୋକ ଦଳେଇ ଏବଂ ପ୍ରସନ୍ନ ଦଳେଇ, ରଘୁ ଦଳେଇ ଏବଂ ପ୍ରଦୀପ ଜେନା, ଏମିତି ପ୍ରାୟ 20 ଜଣ ଖଣ୍ଡେ ଏଠି ରହନ୍ତି ଆଉ।
ଆଜ୍ଞା, ଧନ୍ୟବାଦ। ଆଜ୍ଞା, ପରିଚୟ ଆଜ୍ଞା ଦିଅନ୍ତୁ।
ମୁଁ ରବୀନ୍ଦ୍ର କୁମାର ଜେନା, ଆଳୁପଟଣା ସଭାପତି।
ଆଜ୍ଞା, ବର୍ତ୍ତମାନ ଆମେ ଦେଖିବାକୁ ଚାହିଁଲୁ ଯେଉଁ ଚଉବର ବାବା ଏଠାରେ ଯେଉଁ ଅଛନ୍ତି, ଏଠାରେ ପ୍ରତିବର୍ଷ ମାନେ ଆବାହନ କାଳୁ କେବେ କାଳୁ ହେଇଛି?
1955 ମସିହାରୁ ଏ ଯଜ୍ଞ ଆରମ୍ଭ ହେଲାଣି। ଦୀର୍ଘ 70 ବର୍ଷ, ଏ ବର୍ଷକୁ 70 ବର୍ଷ ପୂର୍ଣ୍ଣ ହେବ।
ତ ଯେଉଁ ଚଉବର ବାବା ଏଠାରେ ପୂଜା ପାଉଛନ୍ତି, ଏ ପାତାଳ ଫୁଟି ମହାଦେବ ନା ନାଇଁ?
ନାଇଁ, ଇଏ ସାଧୁ ବାବା। ଆମେ ତାଙ୍କର ଜଗନ୍ନାଥଙ୍କ ଆମ ମାଦଳା ପାଞ୍ଜି କହେ ଏ ଜଗନ୍ନାଥ ମନ୍ଦିର ଯେତେବେଳେ ପ୍ରତିଷ୍ଠା ହେଇଥିଲା, ସେତେବେଳେ କ'ଣ 5 ଜଣ ସାଧୁ ଆସିଥିଲେ ମନ୍ଦିର ପ୍ରତିଷ୍ଠା ପାଇଁ। ସେଇମାନେ ମାନେ ଏଠି ଆସିକି ଦେହତ୍ୟାଗ କରିଛନ୍ତି। ଜଣେ ହେଉଛନ୍ତି ଚଉବର ବାବା ଆଳୁପାଟଣା, ମୌନ ଗୋସ୍ୱାମୀ ମଠ ହେଉଛି ଗୋରାପୁର, ଉଦ୍ଧବ ଦାସ ମଠ ହେଉଛି ଆମର ଭୂଷଣପୁର ମୁଣ୍ଡିଆ, ହାଡ଼ୁ ଦାସଙ୍କ ମଠ ହେଉଛି ଜଗନ୍ନାଥ ମନ୍ଦିର ପଶ୍ଚିମ ଦ୍ୱାର। ଆଉ ଜଣେ ବାବା ଅଛନ୍ତି, 5 ଜଣ ସାଧୁ ଅଛନ୍ତି ବୋଲି କିମ୍ବଦନ୍ତୀ କିଛି କହେ।
ପ୍ରତିଷ୍ଠା କରିବେ।
ଆପଣ ଯେଉଁ ଯଜ୍ଞ ଚାଲିଛି, ତ ଏ ଯଜ୍ଞ ପ୍ରତିବର୍ଷ ଆହ୍ୱାନ କାଳ ଯେଉଁ 1900 କେତେ ମସିହାରୁ ଆପଣ 55 ମସିହାରୁ ଚାଲିଛି, ତ କ'ଣ ମହତ୍ଵ ଉଦ୍ଦେଶ୍ୟର କ'ଣ ଅଛି?
55 ମସିହାରୁ ବିଶ୍ଵଶାନ୍ତି ମହାଯଜ୍ଞ, ବିଶ୍ୱର ମଙ୍ଗଳ, ଦେଶର ମଙ୍ଗଳ, ଗାଁ ମଙ୍ଗଳ, ଏରିଆର ମଙ୍ଗଳ ପାଇଁ ଆମେ କରାଯାଉଛି। ଆଉ କ'ଣ?
ଏଠି ବି ଦେଖାଯାଏ ଯେ ଆପଣ ଯଜ୍ଞ ଯେଉଁ 8-10 ଦିନ ଧରି ଚାଲେ, ତା ସହିତ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ କରାଯାଏ।
ହଁ, ଭଜନ ସମାରୋହ ହୁଏ, ମାନେ ପ୍ରବଚନ ହୁଏ, ସଂକୀର୍ତ୍ତନ ହୁଏ, ରାମ ନାଟକ ହୁଏ, ବାଦି ପାଲା ଦଶରାତି ହୁଏ।
ରାମଲୀଳା ହୁଏ, ରାମଲୀଳା ହୁଏ।
ଆଉ ପୂର୍ବରୁ ବି ଆପଣଙ୍କର ଏଠି ମାଗଣାରେ ଯାତ୍ରା ପାର୍ଟି ବି ପଡ଼ୁଥିଲା।
ହଁ, ଯାତ୍ରା ପାଟି ଆଗେ ପଡ଼େ ସେମିତି, ଏବେ ଆଉ ଯାତ୍ରା ସେମିତି ହେଉନି, କିନ୍ତୁ ଏମିତି ଚାଲିଛି।
ଯାତ୍ରା ପାଟି ଗୋଟେ ଅସୁବିଧା ହେଲା,
ଆଉ କ'ଣ, ଅନ୍ନଦାନ ବି ଅନ୍ନଛତ୍ର ଦିଆଯାଉଛି 10 ଦିନ ପର୍ଯ୍ୟନ୍ତ।
କିନ୍ତୁ ଏଠି ଆମେ ଦେଖିବାକୁ ଚାହୁଁଛୁ ଯେ ଶୁଣିବାକୁ ଚାହୁଁଛୁ, ବହୁ କାଳରେ ବାଉଁଶ ବୁଦାଟି ଅଛି।
ଇଏ ବାଉଁଶ ଆଜ୍ଞା ଆମେ ବି କହିପାରିବୁନୁ, ଆମ ବାପା ବି କହିପାରିବେନି। ମାନେ ଠାକୁର କେବେଠୁ ଅଛନ୍ତି, ଇଏ ବାଉଁଶର ମହାତ୍ମା ହେଲା, ଇଏ ହେଉଛି ପ୍ରକୃତ ଗାଦି। ଗୋଟିଏ ବାଉଁଶ କଅଁଳିଲେ ଗୋଟିଏ ବାଉଁଶ ଅଟୋମେଟିକ୍ ମରିବ, ତାକୁ କେହି ଲଗାନ୍ତିନି କି କେହି କାଟନ୍ତିନି।
ଯେତିକି ମରିଛି ସେତିକି ଅଛି।
ଯେତିକି ଅଛି ସେତିକି ଅଛି।
ତ ଏ ବାଉଁଶ ବୁଦାର ମାହାତ୍ମ୍ୟ କ'ଣ ଅଛି?
ଫନି ହେଲା, ମାହାତ୍ମ୍ୟ ଅନେକ ଅଛି ତାର କିମ୍ବଦନ୍ତୀ, ମାନେ ଆମେ କିଛି ଅବଶ୍ୟ କହିପାରିବୁନି, କାରଣ ଆମେ ବି ଜନ୍ମ ହୋଇନଥିଲୁ ସେ ବାଉଁଶ ବୁଦା ଅଛି। ଫନି ହେଲା, ଫନିରେ ଏଥର ଘର ଦ୍ୱାର ସବୁ କିଛି ଭାଗିଗଲା, ସବୁ ଚାଲିଗଲା, ମନ୍ଦିର ଫାଳେ ଫାଳେ ପଳେଇଲା, ଯଜ୍ଞ ଭାଗିଗଲା, କିନ୍ତୁ ବାଉଁଶ କଣିକା କିଛି ହେଇନି, ଯେମିତି ସେମିତି ଅଛି।
ଯଦି କାହାର ଜ୍ୱର ରୋଗ ହେଲା ତ ବାଉଁଶ ଗଛ ସାଙ୍ଗରେ ସମ୍ପର୍କ କିଛି ରହିଛି କି?
କିଛି ନା, ଯିଏ ମାନସିକ କରୁଛନ୍ତି କେହି ଏଠି ଏଭଳି ଠାକୁର ଇଏ, ୟା ପାଖରୁ କେହି ଫେଲୁଆ ରଖି ଯାଇନାହାନ୍ତି।
ସେ ପ୍ରାୟ ହେଲା ଛୁଆ ପାଇଁ ଯିଏ ବହୁତ ଇଏ କରୁଛି, ସେ ବି ପାଇଛନ୍ତି।
ଅନେକ ଲୋକ ମାନେ ମାନସିକ କରିକି ଏଠୁ ସବୁ ପୁତ୍ରଦାନ ପାଇଛନ୍ତି।
ତ ଚଳିତ ବର୍ଷ ଯେଉଁ ଆପଣଙ୍କର ଯଜ୍ଞ କରାଯିବ 4 ତାରିଖରୁ 14 ତାରିଖ ପର୍ଯ୍ୟନ୍ତ, କ'ଣ କ'ଣ କାର୍ଯ୍ୟକ୍ରମ ରହିଛି ଏବଂ କ'ଣ ସବୁ?
ବାଦିପାଲା ରହିଛି ଆମର, 2 ଜଣ ଗାୟକ ଅଛନ୍ତି, ଜ୍ଞାନପ୍ରିୟ କାନୁନଗୋ, ଚନ୍ଦ୍ରଶେଖର ପାଢ଼ୀ, 2 ଜଣ ବାଦିପାଲା। ଏବଂ ସାଂସ୍କୃତିକ କାମ କାର୍ଯ୍ୟକ୍ରମ ବି ରାମ ନାଟକ ହେବ ଏବଂ ଇଏ ହେବ, ଭଲି ଟୁର୍ଣ୍ଣାମେଣ୍ଟ ବି ଏଠି ପିଲାଙ୍କ ଲୋକଙ୍କ ପାଇଁ ଇଏ କରାଯାଉଛି। ଆମର ଗୋଟେ ପ୍ରଭାତ ଇଏ
ଆପଣ ଯେଉଁ ପ୍ରଥମ ଦିନ ହେବ, ତ କଳସ ଶୋଭାଯାତ୍ରା କେଉଁଠୁ କେଉଁଠି ଯାଏଁ କରାଯିବ?
କଳସ ଯାତ୍ରା ଆମର ଏଠି କରାଯାଏନି।
ଆମର କ'ଣ, ଆମର ପ୍ରତି ଠାକୁର ଆସିବା ପାଇଁ କହୁନା
ଆମର ଏଠି ଆମର ପ୍ରତ୍ୟେକ ଠାକୁର ଗାଁର ଯେତେକ ଠାକୁର ଅଛନ୍ତି ସମସ୍ତେ ନିମନ୍ତ୍ରଣ ଆମନ୍ତ୍ରଣ ହେବେ।
ଗାଁରୁ ଆସେ
ଆମନ୍ତ୍ରଣ ହେଲା ପରେ ଯଜ୍ଞ କାର୍ଯ୍ୟକ୍ରମ ଆରମ୍ଭ ହେବ।
ତ ଏଠି ଗୋଟେ ଆପଣଙ୍କର 10 ଦିନରେ ଗୋଟେ ଛୋଟ ମେଳନ କହିଲେ ଚଳେ, ମାନେ ବଡ଼ ଆକାରରେ ଗୋଟେ ମେଳନ ହୁଏ।
ହଁ, ଆମ ଇଏ ବ୍ରହ୍ମଗିରି ଭିତରେ ଏରିଆରେ ଏଇଟା ହେଉଛି ସବୁଠୁ ବଡ଼। ବ୍ରହ୍ମଗିରି କ'ଣ, ପୁରୀ ଡିଷ୍ଟ୍ରିକ୍ଟରେ ଏଇଟା ହେଉଛି ସବୁଠୁ ବଡ଼ ପ୍ରୋଗ୍ରାମ।
ପୁରୀର
ତ ଆମ ଚ୍ୟାନେଲ ମାଧ୍ୟମରେ ଏଠାକୁ ବହୁତ ଭକ୍ତ ଆସିବା ପାଇଁ କ'ଣ କହିବେ, କ'ଣ କହିବେ ଆପଣ?
ଆଜ୍ଞା, ହଁ, ଆମେ ତ ଆହ୍ୱାନ କରୁଛୁ ସମସ୍ତେ କେମିତି ଆସନ୍ତୁ, ଆମେ ବି ଠାକୁରର ପ୍ରଚାର ଚାହୁଁଛୁ, ଆଉ ଠାକୁରଙ୍କର କେମିତି ବି ବାନା ବିଖ୍ୟାତ ଆମେ ବି ସେଇଟା ଚାହୁଁଛୁ।
ପ୍ରଚାର ସବୁବେଳେ ପ୍ରଚାର।
ଆଉ ଏମିତି ଠାକୁର ଆଜ୍ଞା ପାଇବେନି ଆପଣ, ଜୀବନ୍ତ ଠାକୁର।
ଆଜ୍ଞା, ଆଜ୍ଞା।
ଆପଣ କ'ଣ ମାନସ କରିକି ଯିବେ, ମାନସିକି ଯିବେ, ନିଶ୍ଚିତ ଫଳପ୍ରଦ ହେବେ। କିନ୍ତୁ ଫେଲୁଆରେ କେହି ହେଇନାହାନ୍ତି, ଆପଣ ବି ହେବେନି।
ଆଜ୍ଞା, ଧନ୍ୟବାଦ ଆଜ୍ଞା। ଆଜ୍ଞା,
ମୋ ନାଁ ଚନ୍ଦନ କୁମାର ଦାସ। ମୁଁ ଚଉବରଙ୍କର ପୂଜାରୀ। ଆଳୁପାଟଣା ଗ୍ରାମରେ ଚଉବରଙ୍କ ମନ୍ଦିର ଅଛି, ତା ଚଉବରଙ୍କ ପୂଜାରୀ ମୁଁ।
ତ ଆପଣ କେତେ ବର୍ଷ ହେଲାଣି ଏଠି ପୂଜା କରୁଛନ୍ତି?
ଆମର ମୋ ଜେଜେ କରୁଥିଲେ, ତାପରେ ନନା କରୁଥିଲେ, ବର୍ତ୍ତମାନ ମୁଁ ଏବେ ଦୀର୍ଘ 15 ବର୍ଷ ହେଲାଣି କରି ଆସୁଛି ବର୍ତ୍ତମାନ।
ଯେଉଁ ଚଉବରଙ୍କ ପୂଜା କରୁଛନ୍ତି ଆପଣ, ବ୍ରାହ୍ମଣ ସମାଜ କେତୋଟି କେଉଁଠୁ ଆସିକି କରୁଛନ୍ତି ନା ଆପଣ ଗୋଟେ ଗାଁ ଅଛି, ଗାଁ ଭିତରେ?
ଆମର ଏଠି ଆମ ଜେଜେ ହେଉଛନ୍ତି ଜଣେ ଥିଲେ ଏଇ ଗାଁରେ, ଆଉ ତାଙ୍କଠୁ ବି 5 ଜଣ, ତାଙ୍କଠୁ 5 ଜଣ ପୁଅ ଜନ୍ମ ହୋଇଛନ୍ତି। ସେ 5 ଜଣ ଯାକ ନନା, ଆମ ନନା ଦିରିଆ କରୁଥିଲେ। ବର୍ତ୍ତମାନ ଆମେ ତାଙ୍କ ପିଲାମାନେ ଆସିକି କରୁଛୁ ଏଠି। ଆଉ
ତ ଆପଣଙ୍କ ବଂଶଧର ହିଁ ଏଠି ପୂଜା କରୁଛନ୍ତି, ଏଠି କିଛି ନାହିଁ।
ନାଇଁ।
ତ ଚଉବର ଯେଉଁ ଏଠାରେ ସ୍ଥାପନ ହେଇଛନ୍ତି, ତ ଏ ସ୍ଥାପନ କରାଯାଇଛି ନା ନାଇଁ?
ନାଇଁ ଆଜ୍ଞା, ଇଏ ହେଉଛି ଯେତେବେଳେ ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା କରାଯାଇଥିଲା ସେଇ ସମୟର ଇତିହାସ। ଇତିହାସ କ'ଣ ଯେ ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା ଦେଖିବା ପାଇଁ 4 ଜଣ 5 ଜଣ ସାଧୁ ଆସିଥିଲେ। କିଏ କେଉଁ ସ୍ଥାନ ନିରୂପଣ କରିକି ତପସ୍ୟାରେ ନିମଗ୍ନ ହେଲେ। ଇଏ ଚଉବର ଯେଉଁ ଇଏ ଯେଉଁ ଠାକୁର, ଇଏ ଏଠି ଆସିକି ନିମଗ୍ନ ହେଇଗଲେ। କିଛି ବର୍ଷ ଧୀରେ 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 ବିତିଗଲା ପରେ ଲୋକ କିନ୍ତୁ ଆଙ୍କ ସଂସ୍ପର୍ଶରେ ଆସିନାହାନ୍ତି। କିଛି ବର୍ଷ ଧୀରେ ଧୀରେ ବିତିଗଲା ପରେ ଏଇ ଗାଁର କିଛି ଗୋଟେ ଝିଅକୁ ସ୍ୱପ୍ନ ହେଲା ଯେ ମୁଁ ଏଠାରେ ଅଛି ଏବଂ ମୋତେ ପୂଜା କରିବା ପାଇଁ ବ୍ୟବସ୍ଥା କରାଯାଉ। ତ ଧୀରେ ଧୀରେ ଲୋକ ସେ କଥାକୁ ବିଶ୍ୱାସ ତ୍ୱରାନ୍ୱିତ ହେଲେ।
ନା ଏ କ'ଣ ବାଲି ଉପରେ ପୋତି ହେଇକି ଥିଲେ?
ଆଜ୍ଞା, ଏଇଟା ଆଜ୍ଞା ଗୋଟେ ବାଲି ଉଇ ହୁଙ୍କା ଥିଲା। ଏଟାକୁ କିଛି ତା ଦ୍ୱାରା କିଛି କରାଯାଇକି ପୂଜା କରିଲା ଭଳିଆ ସିଷ୍ଟମ୍ କରାଯାଇକି ବ୍ୟବସ୍ଥା କରାଯାଇ କରାଯାଉଛି ଏଇଟା।
ତ ଯେମିତି ମୋହନ ବାବାଙ୍କର ସମାଧି ବଢ଼ୁଛି, ତ ଏଠି ଚଉବର ବାବାଙ୍କର ଏଇଟା ବଢ଼ୁଛି କି?
ଆଜ୍ଞା, ଏଠି ମଧ୍ୟ ବଢ଼ୁଛି।
ତ ଆପଣ 15 ବର୍ଷ କରିବା ଦେଖିବା ଭିତରେ, ପୂଜା କରିବା ଭିତରେ କ'ଣ ଦେଖୁଛନ୍ତି, କେତେ ବଢ଼ିଛି ଆପଣ ଦେଖ?
ଆଜ୍ଞା। ଆଜ୍ଞା, ମୁଁ ବର୍ତ୍ତମାନ 15 ବର୍ଷ ପୂଜା କରିବା ଭିତରେ ମୁଁ ଦେଖୁଛି ଆମର ଏଇ ଯେଉଁ ଆଙ୍ଗୁଳି ଅଛି, ଗୋଟିଏ ଆଙ୍ଗୁଳି ବର୍ତ୍ତମାନ ସୁଦ୍ଧା 15 ବର୍ଷ ଭିତରେ ମୁଁ ଦେଖୁଛି ଗୋଟିଏ ଆଙ୍ଗୁଳି ବଢ଼ିଗଲାଣି।
ତ ବର୍ତ୍ତମାନ ବି ବଢ଼ୁଛନ୍ତି।
ଆଜ୍ଞା।
ତ ବାବାଙ୍କର ମାହାତ୍ମ୍ୟ ବିଷୟରେ ଆପଣ ଟିକେ କୁହନ୍ତୁ।
ମାହାତ୍ମ୍ୟ ହେଲା ଇଏ ଠାକୁର ହେଉଛନ୍ତି ଗୋଟେ ଜୀବନ୍ତ ଠାକୁର। ଜୀବନ୍ତ ଠାକୁର କ'ଣ ଯେ ଏଠି ଏମିତି କୌଣସି ଦୁରାରୋଗ୍ୟ ଯେଉଁ କ'ଣ ଯେତେ ଏତେ ବଡ଼ ରୋଗ ନାହିଁ ଯାହାକି ୟାଙ୍କ ଦ୍ୱାରା ଭଲ ହେଇପାରିବନି। ଯିଏ ବିଶ୍ୱାସ ଭରସା ସହିତ ବିଶ୍ୱାସ ନେଇକି ଏଠିକି ଆସିଲା, ନିଶ୍ଚିତ ସେ ଉପକାରିତା ପାଇକି ଏଠୁ ଯିବା ଯାଇଛି।
ତ ଏଠି ଆମେ ସାମ୍ନାରେ ଗୋଟେ ବାଉଁଶ ବୁଦା ଦେଖିଲୁ।
ଆଜ୍ଞା।
ତ ସମସ୍ତେ କହୁଛନ୍ତି ଯେଡ଼େ ବଡ଼ ଯାହା ହେଲେ ବି କିଛି ହେଉନି ବାଉଁଶ ବୁଦାର।
ନାଇଁ ଆଜ୍ଞା, ସେ ବାଉଁଶ ବୁଦାର ମାହାତ୍ମ୍ୟ କ'ଣ ଯେ ସେତେବେଳେ ପୂର୍ବପୁରୁଷମାନେ ଆମର ଯେଉଁମାନେ ଥିଲେ ଆଗରୁ ପୂର୍ବପୁରୁଷମାନେ, ସେମାନେ କହନ୍ତି ଯେ ବାଉଁଶ ବୁଦାରେ ବାବାଙ୍କର କିଛି ଶକ୍ତି ରହିଛି, ଶକ୍ତି ଦ୍ୱାରା ଯାହାକି ଆମେ ତାକୁ ଈଶ୍ୱର ସ୍ୱରୂପ ପୂଜା କରୁଛୁ। ତେଣୁକରି ସିଏ ବିଶ୍ୱାସରେ ସିଏ ଏତେ ବଡ଼ ଫାଇଲିନ୍ ଗଲା, ହୁଡ଼ୁହୁଡ଼ୁ ଗଲା, ବିଭିନ୍ନ ପ୍ରକାର ବାତ୍ୟା ଗଲାଣି, କିନ୍ତୁ କୌଣସି ତାର ସେ କ୍ଷୟକ୍ଷତି ହେଇନି। ତା ଦ୍ୱାରା ମାହାତ୍ମ୍ୟ କ'ଣ, ସେଠି ଯେକୌଣସି ଲୋକ ମନସ୍କାମନା କରି, ଯେକୌଣସି ଗୋଟେ ମନସ୍କାମନା ମନରେ ରଖିକିରି ସେ ଯଦି କ'ଣ ମନସ୍କାମନା କରେ, ସେ ନିଶ୍ଚିତ ପୂର୍ଣ୍ଣ ହୁଏ।
ତ ଏଠାରେ ପ୍ରତିବର୍ଷ ଯଜ୍ଞ 1955 ମସିହାରୁ କରାହେଉଛି, ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ କରାହେଉଛି। ତ କ'ଣ କହିବେ ସେ ଯଜ୍ଞ ବିଷୟରେ?
ଆଜ୍ଞା, ଇଏ ଯଜ୍ଞ ଆଜ୍ଞା ପ୍ରାୟ ବିଗତ 70 ବର୍ଷର ଅନୁଷ୍ଠାନ। 70 ବର୍ଷର ଅନୁଷ୍ଠାନ କ'ଣ ଯେ ଏଠି ବହୁତ ବଡ଼ ବଡ଼ ପଣ୍ଡିତମାନେ ଆସନ୍ତି। ଦୀର୍ଘ 11 ଦିନ ଧରି ଯଜ୍ଞ ହୁଏ। ପ୍ରଥମ ଦିନ ଅଙ୍କୁରାର୍ପଣ କର୍ମ କରାଯାଏ, ଦ୍ୱିତୀୟ ଦିନ ସୂର୍ଯ୍ୟ ପୂଜା କରାଯାଏ, ଶାଲା ପୂଜା କରାଯାଏ, ଯଜ୍ଞ ଯେମିତି କରାଯାଏ। 11 ଦିନ ଦିନ ଏଇଟା ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ କରାଯାଏ। ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ ସରିଲା ପରେ ଦିଅଁ ଯାଆନ୍ତି ଗ୍ରାମ ଭ୍ରମଣ ପାଇଁ। ଗ୍ରାମ୍ୟ ଭ୍ରମଣ କରିକି ଯେଉଁ ଗାଁରୁ ସବୁ ଯେଉଁ ଦିଅଁମାନେ ସବୁ ନିମନ୍ତ୍ରଣ ହେଇଥାନ୍ତି, ତାଙ୍କୁ ସବୁ ଯଥା ମନ୍ଦିରରେ ସବୁ ପରିସ୍ଥାପନ କରିଦେଇ ପୁଣି ଫେରନ୍ତି।
ତ ଏହା ଗୋଟେ ମେଳଣରେ ପରିଣତ ହୁଏ 10-11 ଦିନ କାଳ। ତ ଆପଣଙ୍କର ଏଠିକି ଚଳିତ ବର୍ଷ ଭକ୍ତମାନେ ଆସିବା ପାଇଁ ତ ଆମ ଚ୍ୟାନେଲ ମାଧ୍ୟମରେ କ'ଣ କହିବେ ଆପଣ?
ଚ୍ୟାନେଲ ମଧ୍ୟ ଆମେ ସ୍ୱାଗତ କରିବୁ ଯେ ଆପଣମାନେ ବହୁ ସଂଖ୍ୟାରେ ଏଇ ଅନୁଷ୍ଠାନକୁ ଆସିକରି ଅନୁଷ୍ଠାନକୁ ତ୍ୱରାନ୍ୱିତ କରନ୍ତୁ ଆଉ ବାବାଙ୍କ ସାନ୍ନିଧ୍ୟ ଲାଭ କରନ୍ତୁ।
ଧନ୍ୟବାଦ।
ଚନ୍ଦନ, ଏ ଚନ୍ଦନ।
ସେଇଠି ଠିଆ ହେଇଥାନ୍ତୁ। ଆଜ୍ଞା, ଏ କୁହଟି କେବେଠୁ ରହିଛି?
କୂଅଟା ତ ମୁଁ ଦେଖିବାରେ 50 ବର୍ଷ ହେଲାଣି। ଗୋଟେ ଛୋଟ କୂଅ ଥିଲା, ଏବେ ତାକୁ ସଜାସଜି କରି ବଡ଼ କରାହେଇଛି। ବଡ଼ ଏଇଥିରୁ ପ୍ରଭୁଙ୍କର ପାଣି ଯାଉଛି ସ୍ନାନ ପାଇଁ ଏବଂ ଭୋଗ ପାଇଁ ଯାଉଛି।
ଏ ପାଣି କେବେ ବିଶୁଦ୍ଧ ଦୂଷିତ ହେବାର ନାହିଁ?
ବର୍ତ୍ତମାନ ଟ୍ୟୁବୱେଲ୍ ପାଣି ଲୁଣିଆ ପଡ଼ିଲାଣି, ଏ ପାଣି କେତେ ଲୁଣିଆ ପଡ଼ିନାହିଁ।
ନା, କେବେ ଦୂଷିତ ହେବାର ନାହିଁ, ଖରାପ ହେବାର ନାହିଁ?
ନା, କିଛି ନାହିଁ, ଏମିତି ହେଇକି ଅଛି। ବନବନିକା କଣ୍ଟା ଏବଂ ସାହାଡ଼ା ବୁଦା ପରିପୂର୍ଣ୍ଣ ହେଇଥିଲା। ଆକୁ ଜଣକୁ ସ୍ୱପ୍ନ ହେଲା। ସ୍ୱପ୍ନ ହେଲା ପରେ ସେଠୁ ବ୍ରାହ୍ମଣ ତାକୁ ଯାଇକି ଭିତରେ ପଶିକି ଦେଖିଲା ବେଳକୁ ଗୋଟେ କଳା ଗାଈଟା ଠିଆ ହେଇକିରି ସେ କ୍ଷୀର ମନକୁ ବାହାରୁଛି ସେ ହୁଙ୍କା ଉପରେ। ହୁଙ୍କା ଉପରେ ମନକୁ ବାହାରିବାରୁ ଲୋକ ସେଠୁ ସ୍ୱପ୍ନ ହେଲା। ସ୍ୱପ୍ନ ହେଲା ପରେ ସେଠୁ ଆକୁ ଆସ୍ତେ ଆସ୍ତେ ସଫା କଲେ। ସଫା କଲା ପରେ ଆମର ବାଘମୁଣ୍ଡା ସହିତ ଗୋଟେ ଝାମେଲା ଝାଟିକା ଥିଲା। ସେତେବେଳେ ଆମ ଗାଁ ଲୋକ ବାଘମୁଣ୍ଡା ଲୋକ ଆମ ଗାଁକୁ ବାଡ଼େଇଥିଲେ, ଆମ ଗାଁ ଲୋକ ବାଘମୁଣ୍ଡା ବାଡ଼େଇବେ, ତାଙ୍କ ଭିତରେ ଜଣେ ମରିଯାଇଥିଲା। ସେଥିପାଇଁ ତାଙ୍କ ନାଁ ମେରୁଆ ଜେନା ବୋଲି ମରିଯାଇଥିଲା। ତେଣୁ ଆମେ ବାବାଙ୍କୁ ଟିକେ ଗ୍ରାମବାସୀ ଇଏ କଲେ, କହିଲେ ପ୍ରଭୁ ସେ ଲୋକକୁ ଯଦି ବଞ୍ଚେଇ ଦେବୁ ଆମେ ତୋ ପାଖେ ଜାଗା ଯଜ୍ଞ କରିବୁ। ତେଣୁ
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।